ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆଶା କରୁଛେଁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ ଆଜି ମୁଇଁ କାଣା କାଣା ରାନ୍ଧମି ଫେର୍ ଚାଲୁନ୍ ଦେଖମା। ଆଉ କିନି ଏଇଟା 7 ବାଜିଗଲାନ ଟାଇମ୍ଟା, ଆରୁ ଗଧା ପଧା କରି କରି ଫେର୍ ଘେ ରନ୍ଧା ବଢ଼ା କରବି ବେଲେ ବହୁତ ଟାଇମ୍ ହେଇଯାଏସି। ତ କିନି ଆମର୍ ଛୁଆମାନେ ସ୍କୁଲ ଯାଏସନ୍, ସେଥିର୍ଲାଗି କରିକିନି ଜଲ୍ଦି ରାନ୍ଧବାର୍ ପଡ଼୍ସି, ଖେଇ କରି ଯାଏସନ୍। ନିନି ତ ଯାଏସି 8 ବଜେ ଆଉ ବାବୁ ଯାଏସି 9:30 ବଜେ। ତ ସେଥିର୍ଲାଗି ବୋଲିକରି ଫଟାଫଟ ଚାଲୁନ୍ ରାନ୍ଧମା। ଆଉ ରନ୍ଧା ବଢ଼ା କରବି, ଟିଫିନ୍ ଇଆଡ଼େ କରବି ବୋଇଲେ କିନି ଆଉ ଭିଡ଼ିଓ କରବି ବୋଇଲେ କିନି ନାଇଁ ହେଇପାରେ। ତ ଆଜ୍ ମୁଇଁ ଗୁଟେ ଯେନ୍ତା ହେଲେ ଭିଡ଼ିଓଟେ କରସି ବଇନି ଆଉ କରିଛେଁ। ଆଉ ଆମର୍ ବାରିଆଡ଼େ କାଁ କାଁ ଗଛ୍ ମାନେ ଅଛେ, ଚାଲୁନ୍ ଫିର୍ ଦେଖମା। ଫୁଲ୍ ଗଛ୍ ମାନେ ହେନ୍ତା ତ ବେଶୀ ନାଇନ, ଯାହା ଜାଣା ଅଛି ଟିକେ ଟିକେ ମୁଇଁ ଆପଣମାନକେ ଦେଖାମି, ଚାଲୁନ୍। ଆଉ ବହୁତ ବଢ଼ିଆ ଗଛ୍ ଗୁଟେ ଅଛି, ସେଟା ମୁଇଁ ଦେଖାମି ଆପଣମାନକେ। ଚାଲୁନ୍ ଫିର୍ ଯିମା ବେରାଡ଼େ, ଟିକେ ଦେଖେଇଦେମି ଆପଣମାନକେ। ଫାଷ୍ଟ କିନି ରନ୍ଧା ବଢ଼ା ସାରିଦଉଁ ଆଉ ଯିମା ବାରିଆଡ଼େ। ମାନେ ଦେଖୁନ୍, ଇଟା ଭାତ ବସିଛେ। ଦେଖୁନ୍, ଭାତ ବସିଛେ, ଇଟା ଦେଲ୍ ଇଟା। ଆଉ ଇଟା ମୁଇଁ ଭାଜ୍ମି କିନି ଚନା, କଞ୍ଚା ମଟର ଚନା, ଆଲୁ। ଦେଖୁନ୍, ଇଟା କଞ୍ଚା ମଟର ଚନା, ଆଲୁ ଆଉ କିନି ଇଟା ସୋୟା ବଡ଼ି। ଇଟା ଦେଖୁନ୍, ବଡ଼୍ ବଡ଼୍ଟା ଇଟା ମୁଇଁ କିନି ବୁତୁରେଇ ଦେଇଥିନି ଆର୍ ଦୁଇ ଦୁଇ ପିସ୍ କରି କାଟି ଦେଇଛେଁ। ଦେଖୁନ୍ ଇଟା ଆଉ ବନାମି। ତାର୍ପରେ ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ହଉଛେଁ। ସକାଲର୍ ଟାଇମ୍ ଇଟା। ଦେଖୁନ୍, ସୋୟା ବଡ଼ିକେ ମୁଇଁ ଭାଜି ଦଉଛେଁ। ଆଉ ଜଲ୍ଦି କରି ଆମର୍ ନିନି ରେଡ଼ି ହଉଛେ, 8 ବଜେରୁ ଯିବା ସ୍କୁଲ। ଆର୍ ଫେର୍ ଦେଖୁନ୍, ମୋର୍ ସୋୟା ବଡ଼ି ଆଉ ଆଲୁ ଚନା କରି ରେଡ଼ି ହେଇଗଲା। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଇଟା ଅଟାର ଚକେଲ୍ ମୁଇଁ ବନେଇ ଦଉଛେଁ ଆମର୍ ବାବୁକେ। କେଭେ ବି ନି ଖାଏ, ହେଲେ ଆଜିକା ଅଟାର ଚକେଲ୍ ଖାଏମି ବେଲା। ଦେଖୁନ୍, ମୁଇଁ ଇଟା କରିଦଉଛେଁ ଆର୍ ଫେର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ହଉଛେଁ। ଦେଖୁନ୍, ଅଟା ଚକେଲ୍ ଇଟା ମୁଇଁ ଉଲ୍ଟେଇ ଦେନିନ। ଆଉ କିନି ବହୁତ ବଢ଼ିଆ ଲାଗ୍ସି ଚିନି ଲଗେଇକରି କରବି ବେଲେ। ତ ଆମର୍ ବାବୁ ଇଟା ଖାଏମି ବୋଇଲା। ଆଉ ଆମର୍ ନିନି ଗଲାନ, 8 ବଜେରୁ ଗଲାନ ସେ କିନି ଇଟା କୋଚିଂ କରବା ଆଉ ତାର୍ପରେ କିନି ଇଟା ସ୍କୁଲ ଯିବା। ତ ପାଖେ ପାଖେନ। ତ ତାହାକେ ଆଘ ମୁଇଁ ରେଡ଼ି କରସି ତାର୍ ଟିଫିନ୍ ପତର୍ ସବୁ। ଆଉ ସେ କିନି ରୁଟି ଆଉ କିନି ଇଟା ତରକାରୀ ନେଇକରି ଗଲା ଆଉ ଭାତ୍ କିନି ଖେଇକରି ଗଲା। ସେ ସକାଲୁ ଭାତ୍ ଖାଏସି। ସକାଲୁ ରାନ୍ଧବାର୍କେ ପଡ଼୍ସି ନ ଭାତ୍ ତୁନ୍ ସବୁ। ଖେଇକରି ଗଲା ଆଉ ଟିଫିନ୍ ନେଇକରି ଗଲା। ତ ରୁଟି ଫେର୍ ଥିଲା, ତ ବାବୁ ନି ବୋଇଲା, ରୁଟି ନି ଖାଏ ବୋଇଲା, ତ ଚକେଲ୍ ଇଟା କରିଦଉଛେଁ। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଇ ଜାଲିରେ ମୁଇଁ ବାଇଗଣଟି ପୁଡ଼ାମି ଆଉ ମୁଇଁ କେନ୍ତା ପୁଡ଼ଉଛେଁ ଯେ ଦେଖଉଛେଁ ଆପଣମାନକେ। ଆଉ ଦେଖୁନ୍, ବାଇଗଣ ଦେଖୁନ୍, ବାଇଗଣ କିନି ଗୋଲ୍ ରଙ୍ଗ ଯଦି ବି ପୁଡ଼ାବେ ବୋଇଲେ ଜାନି ନି ପାରନ୍, କିରା ମାନେ ବି ଥିସନ୍ ସେ ଧୁବ୍ ଧୁବ୍ କିରା। ତ ଦେଖୁନ୍, ମୁଇଁ ଏନ୍ତା କରି ଦୁଇ ଚିରା କରିଦେଇକରି ଇଟା ଦେଖୁନ୍ ପୁଡ଼ାମି ବାଇଗଣକେ। ଦେଖୁନ୍ ଏନ୍ତା। ତ ଏଇଟା ମୁଇଁ ପୁଡ଼ଉଥୁନି ନ, ଆର୍ ଫିର୍ ଟିକେ ଆପଣମାନକେ ଦେଖେଇ ଦେସି ମୁଇନି। ତ ମୁଇଁ ଏନ୍ତା କରି ହିଁ ପୁଡ଼ାସିଁ, ଦୁଇ ଚିରା କରିଦେସି ଆର୍ ପୁଡ଼ାସିଁ। ଆରୁ ତଲ୍ ସାଇଡ଼୍ ଯେତେବେଲେ ହେଇଯିବା କିନି, ତାର୍ପରେ ଉଲ୍ଟେଇ ଦେଇକରି ଫେର୍ ଆର୍ ଗୁଟେ ସାଇଡ଼୍ ହେଟା ହେଇଯିବା ହେତକର୍। ବାଇଗଣ ଏନ୍ତା କରି ପୁଡ଼ାସିଁ ଦେଖୁନ୍। ଆଉ ଇଟା ଧୋବ୍ ବାଇଗଣ ଏ, ଧୋବ୍ ବାଇଗଣ ପୁଡ଼ାଇ ବେଲେ ବହୁତ ବଢ଼ିଆ ଲାଗ୍ସି ବି। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଇଟା ଇ ପତରଟା ହଉଛେ କିନି ସୁଗରର ଲାଗି ଇଟା। ଆଉ କିନି ସୁଗରଟା ଇଟା ଇ ଗଛଟେ ମୁଇଁ ଜଗେଇଛେଁ, ଇଟା ବାଲ୍ଟିନ୍ ଥି ଜଗେଇଛେଁ। ଆଉ କିନି କହେମି ମୁଇଁ ଆପଣମାନଙ୍କର, ଇଟା କିନି ଖାଲି ପେଟରେ କିନି ବେଶୀ ବଢ଼ିଥିବା ବେଲେ ଖାଇଦେବେ ବେଲେ କିନି ବାଟି କରି, କିଛି ଅସୁବିଧା ନି ହୁଏ, କମି ଯାଏସି ଇ ପତରଟା। ଇଟା ଦେଖୁନ୍। ଆଉ ଇଟା ଦେଖୁନ୍, କନ୍ଦା ଗଛଟେ ମୁଇଁ ଜଗେଇଛେଁ। ଦେଖୁନ୍, ଇଟା ସେ ବଡ଼୍ କନ୍ଦା ଏ ଟବ୍ରେ। ଇଟା ଦେଖୁନ୍, ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍। ଦେଖୁନ୍, ଇଟା ସୁରସୋ ଗଛଟେ ଏ, କେଡ଼େ ହେଇଗଲାନ ଦେଖୁନ୍। ଯଦି ବି ଗୁଟେ ଗଛେ ଯଦି ବି ଏତ୍କିଟେ ସୁରସୋ ଫଲିଛେ ବେଲେ ଇ ଗୁଟେ ବେର୍ ଥି କେତେ ନି ଫଲବା। ଦେଖୁନ୍, ଗୁଟେ ଗଛ ଇଟା ହେଇଛେ ସୁରସୋ, ତାର୍ ଆଙ୍କେତିଛେ ନ। ଇଟା ଦେଖୁନ୍, କେତେ ଫଲିଛେ ଯେ ପୁରା ସୁରସୋ। ଆଉ ଇଟା ଫୁଲ୍ ଗଛ ମାନେ ଦେଖୁନ୍, ଇଟା ବ୍ରଜମଲ୍ଲି, ମଲ୍ଲି ଫୁଲ୍ ଦେଖୁନ୍ କେନ୍ତା ଫୁଟିଛେ ଯେ ଗୁଭା ଗୁଭା ହେଇକରି। ଇଟା ମୁଇଁ ଆଜି ତୁଲନି ନ କେତେଟା ପୂଜା କଲି ବେଲେ।
କେତେରେ ପୁରା ଫୁଟିଥିଲା, ବହୁତ ଏନ୍ତା ଗୁଭା ଗୁଭା ହେଇକରି ଫୁଟସି, ତ ବହୁତ ସୁନ୍ଦର ବି ଲାଗ୍ସି। ଦେଖୁନ୍, ଏଇଟା ପୁରା ଗୁଭା ଗୁଭା ହେଇକରି ଫୁଟିଛେ, ସେ ଉପର ସାଇଡ୍କେ ବି ଫୁଟିଛେ। ହେନ୍ତା ଦେଖୁନ୍, ଏଇଟା ତୁଳସୀ ଗଛ ଅଛି। ଦେଖୁନ୍, ଏଇଟା ବେଲ ଗଛ ଏ। ଆରୁ ଇନ ସେନ କରି ସବୁଆଡ଼େ ଗୁଟେ ଗୁଟେ ସେ ବ୍ରଜମଲ୍ଲୀ ଗଛ ହେଇଯାଇଛେ। ଗୁଟେ ଗଛ ହେଇଥିନୁ ବୋଲେ ସବୁଆଡ଼େ ହେଇଗଲାନ, ଫିର୍ ଦୁଇ ତିନି ଥର କାଟିଦେଲୁନ, ଫିର୍ ବି ହେଇଯାଇଛେ ସବୁଆଡ଼େ। ଆର୍ ଫୁଲ୍ କିନି ବଢ଼ିଆ ଦିଶସି ପୁରା ବ୍ରଜମଲ୍ଲୀର ଫୁଲ୍। ଏଇଟା ଦେଖୁନ୍, ସେ ସାଇଡ୍ରେ ବି ବହୁତଟେ ଅଛି। ଏଇଟା ଦେଖୁନ୍, ଫୁଲ୍ ମାନେ ଫୁଟିଛେ। ଆଉ ବି କାଁ କାଁ ଗଛ ମାନେ ଅଛି, ଘିଚି ଦେନୁନ ଆମେ, ପୁରା ସଫା କରିଦେଇଥିନୁ, ଫେର୍ ଇଟା କିନି ସବୁଆଡ଼େ କିନି ଭନା ଲାଗିଗଲାନ। ଏଇଟା ଦେଖୁନ୍। ଆଉ ଖେତେ ଫେର୍ ଆମର୍ କାଁ କାଣା ଜଗା ଜୁଗି ନି କରବାର୍ ତାଲି, କେତେ ଜଗେଇଛନ୍ କାଁ କାଣା ଭେଣି ଭୁଣା, ଆଉ କାଁ କାଣା ଫେର୍ ଜଗାବେ ତାଲି। ମୁଇଁ ଯେବେ ଖେତ୍କେ ଯିମି ବେଲେ ଦେଖାମି, ମୁଇଁ ତ ବାହାରକେ ଯାଇ ନି ପାରବାର୍, ତ ଗଲେ ମୁଇଁ ଦେଖାମି ଆପଣମାନକେ। ଆଉ କିନି ଆଉ ବି କାଁ କାଁ ଗଛ ମାନେ ଥିଲା, ସବୁ ଘିଚି ଦେଇଛୁଁ ଗଛ ମାନେ। ଦେଖୁନ୍, ଇଟା ମିର୍ଚା ଗଛଟେ ବଡ଼ ହେଇଗଲାନ। ଦେଖୁନ୍, ବହୁତଟେ ଫଲିଥିଲା ମିର୍ଚା ଏଥି, ଆଉ ଡେଙ୍ଗା ହେଇଯାଉଛେ ଗଛଟା। ଏଟା ବେଗନ ଗଛ ବି ଦେଖୁନ୍, ବେଗନ ବି ଫଲିଥିଲା ଏଥି। ବର ପିପଲ ଇଟା ଅଛନ୍, ବେଗନ ଗଛ, ଆଉ କିନି ପାତଲଘଣ୍ଟା ଗଛ ବି। ଇଟା ତୁଳସୀ ଗଛଟେ ଅଛି। ଏଟା ପାତଲଘଣ୍ଟା ଫେର୍ ଫଲିଛେ। ଇଆଡ଼େ ଦେଖୁନ୍, ପାଚିଥିଲା ବି ପାତଲଘଣ୍ଟା ମାନେ। ଦେଖୁନ୍, ଏଇଟା ଫଲିଛି। ଏଇଟା ପାତଲଘଣ୍ଟା ବଡ଼ ବଡ଼ ହେଇଛି ପୁରା ପାତଲଘଣ୍ଟା ମାନେ। ଦେଖୁନ୍, ତାର ସବୁ ଗଛ ମାନେ ଆଁକଟିଛେ ନ, ଆମେ ନାଇଁ ଜଗେଇ। ଆର୍ ଆମେ ପହିଲା ବର୍ଷ ଯେନ୍ ଇନକେ ଆସ୍ନୁ ଯେ କିନି ଇନ ତୁନ୍ ଶାଗ୍ କରିଥିନୁ ସବୁ ଟିକେ ଟିକେ ଯେ ବହୁତ ବଢ଼ିଆ ହେଇଥିଲା। ବେଗନ, ପାତଲଘଣ୍ଟା, ଶାଗ୍ ସୁଗା ସବୁ ବାହାରୁଥିଲା, ବଢ଼ିଆ ଲାଗେ ବି। ଆଉ ସବୁ ପୁରା ତୁଲି। ହ୍ୟାଲୋ ସାଙ୍ଗମାନେ, ଦେଖିଲି କେତେ ଗଛ ଆମର୍ ବାରିଆଡ଼େ ଅଛି ଯେ ବେଶୀ ବି ନାଇଁନ, ହେନ୍ତା ଅଛି ନ। ତ ହେଟା ସେ ସୁଗରର କିନି ମୁଇଁ ଗଛଟେ ଆମେ ହେଟା ଜଗେଇଥିନୁ ବେଲେ ପତର୍ କିନି ହେଟା ବାଟି କରି, ବେଶୀ ଯଦି ବି ସୁଗର ବଢ଼ିଥିବା ବୋଲେ ପତର୍ ଟିକେ ବାଟି ଦେଇକରି ସକାଲୁ ଖାଲି ପେଟେ ପିଇଦେଲେ ପୁରା କମି ଯାଏସି। ତ ସୁଗରଟା ହେଟା। ଆଉ କନ୍ଦା ଗଛ ଗୁଟେ ହେଟା, ସେ ଦଶହରା ମାସେ କନ୍ଦା ଆଣିଥିନୁ। ତ ଆମେ ସେ ଆଜ୍ଞା ଯେନ୍ ଉପାସ କରିଥିଲେ ଦଶହରା ମାସେ ଅଖଣ୍ଡ ବସା ହେଇଥିଲା ବେଲେ ହେ ଗୁଟେ କନ୍ଦା, ବଡ଼ କନ୍ଦା ଗୁଟେ କିନି ଧୋବଟା ହେଟା, ହେ କନ୍ଦା ହେ ଗୁଟେ କନ୍ଦା ରହିଯାଇଥିଲା, ତ ଯେ ଗଜା ହେଇଯାଇଥିଲା ଯେ ସେଟାକେ ମୁଇଁ ଜଗେଇ ଦେଇଛେଁ ହେଟା ଟବ୍ରେ। ତ ଲସ ଲସ ଯାଉଛେ ପତର୍ ଆର୍ ବହୁତ ବଢ଼ିଆ ହେଇଛେ। ପାଏନ୍ ଟିକେ ଟିକେ ଦେଇଦେବେ ବେଲେ ବହୁତ ବଢ଼ିଆ ହେସି। ତ ହେଟା ମୁଇଁ ଆପଣମାନକେ ଟିକେ ଦେଖେଇ ଦେଉଥିଲି। ଆଉ ଉପରେ ବି ଫୁଲ୍ ଗଛ ମାନେ ଜଗେଇଛେଁ, ବାକି ବେଶୀ ଇଟା ବଡ଼ ବଡ଼ ନି ହେବାର୍ ଫୁଲ୍, ହେନ୍ତା ଫୁଟୁ ବେଶୀ ନି ଫୁଟବାର୍, ହେନ୍ତା କମ୍ ଫୁଟସି ଫୁଲ୍ ମାନେ। ତ ଆଉ ଫେର୍ ଗଛ ମାନେ ଉପର ଟିକେ ସଫା ସୁତର କରିଦେଲେ ଗଛ ମାନେ ଆନିକରି ଫେର୍ ଆମେ ଗମଲା ମାନକେ ଜଗାମା, ବହୁତ ହିଁ ବଢ଼ିଆ ଲାଗ୍ବା। ଫେର୍ ମୁଇଁ ଯାଣା ଜାଣା ହେବା ଆପଣମାନକେ ଟିକେ ଟିକେ। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଇଟା ରେସ୍ଖଡ଼ା ଶାଗ୍ ରାନ୍ଧମା। ଆଉ କିନି ଶାଗ୍ ଟିକେ ରାନ୍ଧଲେ ଭଲ୍ ଲାଗ୍ସି, ତ ଶାଗ୍ ଫେର୍ ରାନ୍ଧମା, ଆସୁନ୍। ସୁର୍ଷୋ ହେଟା ଆମେ ପକେଇଦେନି। ଦେଖୁନ୍, ଶୁଖା ମିର୍ଚା ମୁଇଁ ଦଉଛେଁ। ବରି ଆରୁ କିନି ପିଆଜ ଦେମା। ଆର୍ ଡାଇରେକ୍ଟ ନ ଆମେ ଶାଗ୍କେ ଖଡିମା, ନି ସିଝଉନ ଶାଗ୍କେ, ବେଗନ ଆଉ ଶାଗ୍। ପିଆଜ ଦେଖୁନ୍। ବରି ଦେଖୁନ୍, କଖାର୍ ବରି।
ବରି ଟିକେ ଲାଲ କରି ଭାଜି ଦେମା, ପିଆଜ ଆରୁ ବରିକେ ଟିକେ। ଏ ପିଆଜ ଅଧା ଭାଜି ହେଇଥିବା ଆଉ ଶାଗ୍କେ ଲଗାମା। ଏଥିରେ ପାତଲଘଣ୍ଟା ଦେଲେ ବି ବଢ଼ିଆ ଲାଗ୍ସି, ତ ପାତଲଘଣ୍ଟା ମୁଇଁ ନାଇଁ ଦେବାର୍। ବରି ଦେଖୁନ୍ ଲାଲ ହେଇଗଲାନ, ତ ଶାଗ୍କେ ଆମେ ଦେଖୁନ୍ ଧୁଇ କରି ଚିପି ଚିପି କରି ଦଉଛେଁ। ଭଲସେ ଘାଣ୍ଟି ଦେମା ଆଉ କିନି ନୁନ୍ ଟିକେ ଲଗେଇ ଦେଇକରି ଘାଣ୍ଟି ଦେମା। ଦେଖୁନ୍, ନୁନ୍ ମୁଇଁ ଦେଇ ଦଉଛେଁ। ଘାଣ୍ଟି ଦେମା ଭଲସେ। ଢକନ୍ ଗୁଟେ ଢାପି ଦେମା। ଜଲ୍ଦି କରି ହେଇଯାସି ଏନ୍ତା କରି ଶାଗ୍ ଯଦି ବି ରାନ୍ଧଲେ। ହେଲେ ସାଙ୍ଗମାନେ, ଦେଖମା ଚାଲୁନ୍ ଶାଗ୍ ସିଝିଲାନି କି ନି ଯେ। ଦେଖୁନ୍, ପୁରା ସିଝିଗଲାନ ଶାଗ୍। ଆର୍ ଏନ୍ତା କରି ଶାଗ୍ ରାନ୍ଧଲେ ଜଲ୍ଦି କରି ହେଇଯାଏସି। ଦେଖୁନ୍, ଆଜିର ଦ୍ୱିପହରର ଖାନା କାଣା କାଣା ଅଛି ଦେଖୁନ୍। ଭାତ ଇଟା ଯେନ୍ ସଜା ବଡ଼ି ଦେଖୁନ୍, ସଜା ବଡ଼ି, ଆଲୁ, କଞ୍ଚା ମଟର ଚନା ଆଉ ଦାଏଲ୍। ଇଟା ଦେଖୁନ୍, ରେହେଡ଼ ଦାଏଲ୍। ରେହେଡ଼ ଦାଏଲ୍ ଆମର୍ ଛୁଆମାନେ ବେଶୀ କରି ପସନ୍ଦ କରସନ୍ ନ। ଆଉ ଦେଖୁନ୍, ସେ ବାଇଗନ୍ ଯେନ୍ ପୁଡ଼େଇଥିନି, ବାଇଗନ୍କେ ନେ ସନ୍ତଲିନ ମୁଇଁ। ବାଇଗନ୍କେ ଇଟା ଦେଖୁନ୍ ପୁଡ଼େଇ କରି ନୁନ୍ ଟିକେ ଦେଇ ଦେଇଛେଁ, କଞ୍ଚା ମିର୍ଚା, ତାପରେ ଧନିଆ ପତର୍, ପିଆଜ କାଟି ଦେଇଛେଁ ମୁଇଁ। ଆଉ ଇଟା ଦେଖୁନ୍ ଲଗେଇ ଦେଇଛେଁ। ଆଉ ଇଟା ରେସ୍ ଖଡ଼ା ଶାଗ୍। ଏତ୍କି ହିଁ ଦ୍ୱିପହରର୍ ଖାନା। ଆଉ କିନି ଇଟା ପନିର୍ ଫେର୍। ଆଉ ବହୁତେ ଥଣ୍ଡା ଲାଗୁଛେ କୁହନି ନ। ବାହାରେ ତ ବେଶୀ ଥଣ୍ଡା ନାଇଁ ଲାଗବାର୍, ଆମର୍ ଘର ଭିତରେ ବହୁତେ ଥଣ୍ଡା ଲାଗୁଛେ। ଆଉ ଇ ଭିଡ଼ିଓ ଯଦି ବି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଜରୁର କରବେ। କମେଣ୍ଟ ମାନେ ବି ଏନ୍ତା କମ୍ କମ୍ ଆଉଛେ, ବେଶୀ କମେଣ୍ଟ ନି ଆବାର୍, ତ କମେଣ୍ଟ ଜରୁର କରବେ, ନାଇଁ ଭୁଲବେ। ଆଉ ଇନ ମୁଇଁ ଭିଡ଼ିଓକେ ରଖୁଛେଁ। ଜୁହାର, ଜୟ ମା ସମଲେଇ।